आज ही डाउनलोड करें और अपने पसंदीदा शोज का आनंद लें।
ଜଣେ ଲୋକ ଥରକୁ ଥର ଆସିକି ଆମର କିଛି କ୍ଷତି କରିବ ଆଉ ଆମେ କିଛି ନ କରି ଚୁପଚାପ ଏଠି ବସି ଦେଖିବା? ଆପଣଙ୍କର ଏଥିପାଇଁ କ'ଣ କିଛି ବି ଆଇନ ନାହିଁ? ହଁ।
ଏ ଯେ ଆପଣ ଟିକେ ଶାନ୍ତ ରୁହନ୍ତୁ, ଏମିତି ରାଗନ୍ତୁନି। ଥଣ୍ଡା ମୁଣ୍ଡରେ ୟା ଉପରେ କ'ଣ କରିବା ଆମେ ଭାବିବା।
କ'ଣ କରିବା? କେତେବେଳେ କରିବା? ଯେତେବେଳେ ସେ ମୋ ଭଉଣୀକୁ ମର୍ଡର କରିଦେବ ସେତେବେଳେ କରିବା? ବେକାର କଥା କରୁଛନ୍ତି।
ଆରେ, ଏତେ ସବୁ ଜିନିଷ ହେଇଗଲାଣି, ମୋତେ ଗୋଟେ କଲ୍ କରିପାରିଲନି?
ଏତେ କଥା ଭାବିବା ପରିକା ସିଚୁଏସନ୍ ହିଁ ନଥିଲା, ସବୁ ହଠାତ୍ ହେଇଗଲା। ତୁ ଘରୁ ବାହାରିକି ଗଲୁ, ରାଘବ ଭାଇ ଆସିଗଲେ। ତୁ ସେତେବେଳେ ବୋଧେ ଗେଟ୍ ପାଖରେ ପହଞ୍ଚିଥିବୁ, ତାଙ୍କୁ କ'ଣ ଭିତରକୁ ଆସିବାର ଦେଖିପାରିଲୁନି?
ଆରେ, ମୁଁ ତାଙ୍କ ମୁହଁ ଦେଖିପାରିଲିନି। ଆଉ ତୁ କହ, ମୁଁ ଯଦି ତାଙ୍କ ମୁହଁ ଦେଖିଥାନ୍ତି, ତାଙ୍କୁ ଭିତରକୁ ଆସିବା ପାଇଁ ଦେଇଥାନ୍ତି? ସେ ଗେଟ୍ ବାହାରୁ ଗେଟ୍ ଆଉଟ୍ କରିଦେଇଥାନ୍ତି ନା?
ଶଶୀ, ଆରେ ଅଭିକୁ କିଏ ଟିକେ ଫୋନ କରିକିରି ବୁଝ, ଜିନାର କିଛି ଖୋଜ ଖବର ପାଇଲା ନା ନାଇଁ। ଶଶୀ, ଶଶୀ ରେ, ମୋ ଛାତି କଣ ହେଇଯାଉଛି ରେ।
ମା, ତମେ ସେସବୁ କଥା ଭାବନି। ସେଇ କଥା ଭାବି ଭାବିକି ତମ ବିପି ବଢି ସାରିଲାଣି। ଆଉ ସେ କଥା ଚିନ୍ତା କରନି, ସବୁ ଠିକ ହେଇଯିବ। ତମେ ବ୍ୟସ୍ତ ହୁଅନି, ଧୈର୍ଯ୍ୟ ଧର।
ହଁ ମା, ଆପଣ ଚିନ୍ତା କରନ୍ତୁନି। ଆପଣଙ୍କ ଦେହ ଯଦି ବେଶୀ ଖରାପ ହେଇଯିବ ତାହେଲେ ଚିନ୍ତା ବେଶୀ ବଢ଼ିଯିବ। ସନି, ତୁ ଟିକେ ଅଭିକି ଫୋନ କଲୁ।
ହଁ।
ହେ ଭଗବାନ, ଆମ ଜିନାକୁ ରକ୍ଷା କର, ରକ୍ଷା କର ପ୍ରଭୁ।
ଭାଇ ତ କଲ୍ ରିସିଭ୍ କରୁନି, ବିଜି ଥିବ। ଦେଖାଯାଉ, ଟିକେ ପରେ କଲ୍ ବ୍ୟାକ୍ କରିପାରେ।
ଉଦୟ, ଫୋନ୍ ଉଠା। ଉଦୟ ତ ଫୋନ୍ ହିଁ ରିସିଭ୍ କରୁନି। ମୁଁ ଆଉ ଥରେ ଟ୍ରାଏ କରୁଛି। ଆରେ ୟାର, କଲ୍ ଉଠା। Damn it!
ବସ ଭଲରେ, ଆରାମସେ ବସ। ଶୁଣ, ମ୍ୟାଡ଼ାମଙ୍କର ଯେମିତି କିଛି ବି ଅସୁବିଧା ନ ହୁଏ। ଆଉ ଯଦି କିଛି ଅସୁବିଧା ହେଲା ତାହେଲେ ମୁଁ ତୋ ଅବସ୍ଥା ଖରାପ କରିଦେବି। ଏବେ ତାଙ୍କର ହୋସ ନାହିଁ, ସେ ହୋସକୁ ଆସିଗଲେ ପାଟି କରିପାରନ୍ତି ଆଉ ରାଗି ବି ପାରନ୍ତି। ତୁ ଜମା ରାଗିବୁନି, ତାକୁ ଭଲ ଭାବରେ ବୁଝେଇବୁ। ଆଉ ତା ନହେଲେ ଆମ ଦୁଇ ଜଣଙ୍କର ଅବସ୍ଥା ଖରାପ ହେଇଯିବ, ବୁଝିପାରିଲୁ?
ଉଦୟ ବାବୁଙ୍କ ହେଲ୍ପ ବିନା ଆମେ ସେମାନଙ୍କୁ ଖୋଜି ପାରିବାନି। ଆଉ ଉଦୟ ବାବୁ ହିଁ ଫୋନ୍ ଉଠାଉନାହାନ୍ତି।
ଉଦୟ କଲ୍ କରୁଛି। ହ୍ୟାଲୋ, ତୁ ଫୋନ୍ କ'ଣ ପାଇଁ ରିସିଭ୍ କରୁନୁ? ତୋତେ କେତେ ଥର ମୁଁ କଲ୍ କଲିଣି। ହଁ, ଅର୍ଜେଣ୍ଟ ଅଛି।
ଜିନାଦି!
ମୁଁ ତମକୁ ମୋ ସାଙ୍ଗରେ ନେଇକି ଯିବି।
ରାଘବ, ଛାଡ଼ ମତେ।
ରାଘବ ଭାଇ।
ନା ନା ନା, ଛାଡ଼ି ଦିଅ ପ୍ଲିଜ।
ବସ ଭିତରେ।
ଦିଦି, ଦିଦି।
ଅଭି!
Good bye.
ଦିଦି। ନା, ଆମେ କେତେ ଖୋଜିଲୁଣି କିନ୍ତୁ ଷ୍ଟିଲ୍ ପାଉନୁ। କ'ଣ କରିବା କହ? ହଉ, ମୁଁ ଆଉ ମାନି ପୋଲିସ ଷ୍ଟେସନରେ ପହଞ୍ଚୁ, ତୁ ବି ଆସେ। ହଁ।
ସାର୍, ଆପଣମାନେ ଯାହା କହୁଛନ୍ତି ମୋତେ ତ କାହାଣୀ ପରିକା ଲାଗୁଛି। ଏମିତି କେମିତି ସମ୍ଭବ ସାର୍? ଜଣେ ଲୋକ ଯିଏ ଲକଅପ୍ ଭିତରେ ଅଛି, ସିଏ ଆପଣଙ୍କ ଘରକୁ ଯାଇ ଆପଣଙ୍କ ଭଉଣୀକି କେମିତି କିଡନାପ୍ କରି ନେଇପାରିବ ସାର୍? ମୁଁ ତ କିଛି ବୁଝିପାରୁନି।
ସେ ରାଘବ ପାଇଁ ସବୁ କିଛି ସମ୍ଭବ, ଆପଣ ତାକୁ ଜାଣିନାହାନ୍ତି।
ଅଫିସର, ଆପଣ ଆମକୁ ରଞ୍ଜିତ ପାଖକୁ ନେଇ ଚାଲନ୍ତୁ। ତା ସାଙ୍ଗରେ କଥା ହେଲେ ହୁଏତ ଆମେ ଜାଣିପାରିବା ଯେ ଆକ୍ଚୁଆଲି କ'ଣ ହେଇଛି। Let's go. ଆଚ୍ଛା ୱେଟ୍, ମୁଁ ଯେତେବେଳେ ଆପଣଙ୍କୁ କଲ୍ କରିଥିଲି ସେତେବେଳେ ରଞ୍ଜିତ ଲକଅପ୍ ଭିତରେ ଥିଲା ତ?
ହଁ ସାର୍, ଲକଅପ୍ରୁ ସିଏ କୁଆଡ଼େ ଯିବ? ସିଏ ତ ସେତେବେଳେ ଲକଅପ୍ରେ ଶୋଇଥିଲା।
ଓକେ, ଚାଲ ଦେଖିବା।
ରଞ୍ଜିତ, ତମେ ଉଠ, ତମ ସାଙ୍ଗରେ କଥା ଅଛି।
କଥା ହେବି? ହଁ, ମୁଁ ତ କିଛି କ୍ରାଇମ୍ କରିନି। ସେ ରାଘବ କିଏ ମୁଁ ତାକୁ ଜାଣିନି। ଆରେ ମତେ ଆ ଭିତରେ କାହିଁକି ରଖିଛ? ହଁ, ଆ ଭିତରେ ରଖି ମତେ ବେଲ୍ ବି ଦଉନ ତମମାନେ। ମତେ ମେଣ୍ଟାଲି ହାରାସ କରିସାରିଲଣି ତମମାନେ।
ଯଦି ଇଏ ଲକଅପ୍ରେ ଅଛି, ତାହେଲେ ଆମ ଘରକୁ ଆସିଥିଲା କିଏ?
ଏଇ ଏଇ, ଉଠ ଉଠ, ସାର୍ ଆସିଲେଣି, ଉଠ।
ସାର୍, ଆପଣ ଡ୍ରେସ୍ ଓହ୍ଲେଇ ରଖିଦେଇଛି।
ଶୁଣ, ମୁଁ ତତେ ଯେମିତି କହିଥିଲି ତୁ ସେମିତି କରି ଚାଲ, ବାକି କାମ ହେଇଯିବ, ବୁଝିପାରିଲୁ?
ଆଜ୍ଞା।
ଜଲ୍ଦି ଏଠୁ ଯାଆନ୍ତୁ, ନହେଲେ ମୁଁ ଫସିଯିବି।
ତମେମାନେ ମୋ ସାଙ୍ଗରେ ଖେଳିବା ଆରମ୍ଭ କରିଦେଲ। ଦେଖ ମୁଁ ତମର କ'ଣ କରୁଛି। ଘରକୁ ଯାଅ, ତାପରେ ଦେଖିବ ତମ ପାଖରେ କି ଖବର ପହଞ୍ଚୁଛି।
କନଷ୍ଟେବଲ, ତମେ ଏଠି କଣ୍ଟିନ୍ୟୁଅସଲି ଡ୍ୟୁଟି କରୁଛ?
ଆଜ୍ଞା ସାର୍।
ରଞ୍ଜିତ ହାଜତରେ ପୁରା ଥିଲା, ବାହାରକୁ ଯାଇନି?
ନା ସାର୍, ସେ କେତେବେଳୁ ସେମିତି ଶୋଇଥିଲେ।
ତାଙ୍କୁ ଆଜି କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ଆଉ ଟିକିଏ ପରେ ତାଙ୍କୁ କୋର୍ଟକୁ ନେଇଯିବୁ।
ଓକେ, ଠିକ୍ ଅଛି, ଆପଣ ମୋ ସହିତ ଆସନ୍ତୁ, ଆଉ ଗୋଟେ କମ୍ପ୍ଲେନ୍ ରେଜିଷ୍ଟର କରନ୍ତୁ। ଅଫିସର, ଆମକୁ ଆଉ ଗୋଟେ କେସ୍ ଫାଇଲ୍ କରିବାକୁ ପଡ଼ିବ।
ଆଉ ଗୋଟେ କେସ୍?
ହଁ, ସେ ରାଘବ ମୋ ଭଉଣୀକୁ କିଡନାପ୍ କରିଛି।
ଏଇଟା କେମିତି ସମ୍ଭବ? ଯେଉଁ ଲୋକ ମରିସାରିଛି ସିଏ କେମିତି ଜଣଙ୍କୁ କିଡନାପ୍ କରିପାରିବ? ମୁଁ କେମିତି ଏ କେସ୍ ଫାଇଲ୍ କରିପାରିବି? ନା ସାର୍, ସରି, ମୁଁ ଜଣେ ମୃତ ଲୋକ ବିରୁଦ୍ଧରେ କମ୍ପ୍ଲେନ୍ ଫାଇଲ୍ କରିପାରିବିନି।
ମାନେ?
ଅଭି, ସେ ଠିକ୍ କଥା କହୁଛନ୍ତି, ଆମେ ସେମିତି କିଛି ବି କରିପାରିବାନି, ଆମକୁ ଅଲଗା କୌଣସି ରାସ୍ତା ବାଛିବାକୁ ପଡ଼ିବ।
ଆଶ୍ଚର୍ଯ୍ୟ କଥା, ଜଣେ ଲୋକ ଥରକୁ ଥର ଆସିକି ଆମର କିଛି କ୍ଷତି କରିବ ଆଉ ଆମେ କିଛି ନ କରି ଚୁପଚାପ ଏଠି ବସି ଦେଖିବା? ଆପଣଙ୍କର ଏଥିପାଇଁ କ'ଣ କିଛି ବି ଆଇନ ନାହିଁ? ହଁ,
ଏ ଯେ ଆପଣ ଟିକେ ଶାନ୍ତ ରୁହନ୍ତୁ, ଏମିତି ରାଗନ୍ତୁନି। ଥଣ୍ଡା ମୁଣ୍ଡରେ ୟା ଉପରେ କ'ଣ କରିବା ଆମେ ଭାବିବା।
କ'ଣ କରିବା? କେତେବେଳେ କରିବା? ଯେତେବେଳେ ସେ ମୋ ଭଉଣୀକୁ ମର୍ଡର କରିଦେବ ସେତେବେଳେ କରିବା? ବେକାର କଥା କରୁଛନ୍ତି।
ଏ ଯେ ଆପଣ ଏତେ ରାଗନ୍ତୁନି ପ୍ଲିଜ୍। ଆପଣ ଚାଲିଲେ ଘରକୁ ଚାଲନ୍ତୁ, ଆମେ ଯିବା, ଚାଲନ୍ତୁ।
ଉଦୟ, ତୁ ପ୍ଲିଜ୍ କିଛି ନା କିଛି ଗୋଟେ କର। ମୋ ଭଉଣୀ ମୋ ଘରକୁ ଫେରିବା ଦରକାର। ସେ ଲୋକ ଯେମିତି ମୋ ଭଉଣୀର କିଛି ବି କ୍ଷତି ନ କରେ। ତୁ ପ୍ଲିଜ୍ କିଛି ନା କିଛି ଗୋଟେ କର।
ଚାଲନ୍ତୁ ଏ ପ୍ଲିଜ୍।